ଅଣ୍ଡା ଥାଳିରେ ମହଙ୍ଗା ମାଡ଼। ଅପପୁଷ୍ଟି ବଢ଼ାଇବ ବର୍ଦ୍ଧିତ ଅଣ୍ଡା ଦର। ବିକଳ୍ପ ଖୋଜିଲେଣି ଅଙ୍ଗନବାଡ଼ି ଦିଦି। ମିଳୁଛି ୭ଟଙ୍କା, କିଣା ପଡୁଛି ୯ଟଙ୍କା। ଆଜି ବୁଧବାର ଅଙ୍ଗନବାଡ଼ିରେ ଥିଲା ଅଣ୍ଡା ପାଳି। ଖାଇବା ଥାଳିରେ ଅଣ୍ଡା ତରକାରୀ ଦେଖି ଖୁସି ଥିଲେ ପିଲା। ହେଲେ ଅଙ୍ଗନବାଡ଼ି ଦିଦିମାନଙ୍କର ମୁହଁରୁ ହସ ଉଡ଼ି ଯାଇଥିଲା। କାରଣ ପିଲାଙ୍କର ପୋଷଣ ସୁନିଶ୍ଚିତ କରିବା ପାଇଁ ଆଉ କେତେ ଦିନ ଏମିତି ନିୟମ ଅନୁସାରେ ସପ୍ତାହକୁ ୫ ଦିନ ଅଣ୍ଡା ଯୋଗାଇ ହେବ, ସେ ନେଇ ସନ୍ଦିହାନ ଥିଲେ ସେମାନେ। ବଲାଙ୍ଗୀର ଅସ୍ତରଙ୍ଗ ହେଉ ଅବା ବ୍ରହ୍ମପୁର ଓ ବାଲେଶ୍ୱର, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଯୋଗାଣ ବାଧାପ୍ରାପ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦର ବଢ଼ିବା ପରେ ବଜାରରୁ ଏବେ ଅଣ୍ଡା ଗୋଟା ୯ଟଙ୍କାରେ କିଣିବାକୁ ପଡୁଛି। ହେଲେ ଅଣ୍ଡା ପିଛା ୭ଟଙ୍କା ଦେଉଛନ୍ତି ସରକାର। ତେଣୁ କେଉଁଠି ଦୋକାନରେ ବାକି ପଡ଼ିଛି, ଆଉ କେଉଁଠି ସରକାରୀ ଯୋଜନା ପାଇଁ ନିଜ ହାତରୁ ଟଙ୍କା ଗଣୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ପ୍ରଧାନ ଶିକ୍ଷକ।
କିନ୍ତୁ ଆମେ ଦେଇ ଚାଲିଛୁ। ଇଏ ସେକ୍ଟର ମିଟିଂରେ ଆମେ ଜଣେଇବୁ, ଏଇ କଥା ଜଣେଇବୁ ଯେ ଆମେ କେମିତି ଦେବୁ। ଇଏ ୫ ଦିନ ଆମର ରହୁଛି ଅଣ୍ଡା, ତେଣୁ ୨ ଦିନ କମେଇକି କି କ'ଣ ସେମାନେ କରିବେ, ଆମେ ଆମର ଅଭିଯୋଗ କରିବୁ।
ସରକାରରୁ ଆମେ ୭ଟଙ୍କା ପାଉଛୁ, କିନ୍ତୁ ପିଲାଙ୍କୁ ଦେଲା ବେଳକେ ବଜାରରୁ କିଣିଲା ବେଳକେ ୯ଟଙ୍କା ପଡ଼ୁଛେ। ତ ଗତ ମନ୍ଥରୁ ବି ପ୍ରୋବ୍ଲେମ୍ ଥିଲା ଆଉ ଏଇ ମାସ ବି ଚାଲିଛେ। ତ ଦୋକାନୀ ପାଖେ ଏବେ ବି ବାକିଆ ରହୁଛେ, ଯେତେଟା ଗଭର୍ଣ୍ଣମେଣ୍ଟ ପାଖକୁ ଆସୁଛେ ସେଟା ଦିଆ ହଉଛେ। କାଣା କରାଯିବ ଆମେ ବି ବୁଝି ନାଇଁ ପାରବାର୍।
ଖାଇବା ଥାଳିରେ ଅଣ୍ଡା ସବୁ ଜରୁରୀ ପୋଷଣର ସହଜିଆ ଫଣ୍ଡା। ଅଣ୍ଡାରେ ପୁଷ୍ଟିସାର, ଭିଟାମିନ୍ ଓ ଆମିନୋ ଏସିଡ୍ ଆଦି ଭରି ରହିଥିବାରୁ ଏହାକୁ ପ୍ରସୂତି, ଶିଶୁ ଓ କିଶୋରୀମାନଙ୍କୁ ବଣ୍ଟନ କରୁଛନ୍ତି ସରକାର। ହେଲେ ଏଥିପାଇଁ ଯଦି ବଜାର ଦର ଅନୁସାରେ ଅର୍ଥ ବ୍ୟବସ୍ଥା କରାନଯିବ, ତେବେ ଯୋଜନା ପ୍ରଭାବିତ ହେବା ସୁନିଶ୍ଚିତ। ତେଣୁ ଏ ଦିଗରେ ସରକାର ପଦକ୍ଷେପ ନ ନେଲେ ପୂର୍ବରୁ ସପ୍ତାହକୁ ଯେତେ ଦିନ ଅଣ୍ଡା ଖାଇବାକୁ ଦିଆଯାଉଥିଲା ତାକୁ କମାଇ ଦେବା ପାଇଁ ଚିନ୍ତା କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ପ୍ରଧାନ ଶିକ୍ଷକମାନେ। ସାରା ରାଜ୍ୟରେ ଏନେଇ ଅସନ୍ତୋଷ ତେଜୁଛି।
ଆମେ ଯେହେତୁ ୬ ମାସ ହେଲା, ଜାନୁଆରୀ ମାସଠୁ ଏପର୍ଯ୍ୟନ୍ତ କିଶୋରୀ ବାଳିକାମାନଙ୍କର ବିଲ୍ ହେଇନି, ସେଥିପାଇଁ ହେଲି ଆମେ ସେମାନଙ୍କୁ ବାଣ୍ଟିବା ପାଇଁ ଅସୁବିଧା ହେଉଛି।
ମାନେ ସୋମବାର ଆଉ ବୁଧବାର ଯେଉଁ ଶୁକ୍ରବାର ଦିଆଯାଉଛି ଅଣ୍ଡା, ତା ଦେହରେ ଆମ ହାତରୁ ଆମେ ୧୫୦ ଟଙ୍କା ଲେଖା ଆମକୁ ଅଧିକା ଦେବାକୁ ପଡୁଛି ପିଲାଙ୍କୁ ଅଣ୍ଡା ଦେଲା ବେଳେ। ସରକାରଙ୍କୁ ଅନୁରୋଧ, ଯଦି ସରକାର ୟାକୁ ଟିକେ ବିଚାର କରନ୍ତେ ଆମେ ଖୁସି ହୁଅନ୍ତୁ।
ଖାଇବା ଥାଳିରୁ ଅଣ୍ଡା ଉଭାନ ହୋଇଗଲେ ପିଲାମାନେ କୁପୋଷଣର ଶିକାର ହେବାର ଆଶଙ୍କା ବଢ଼ିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବାଲେଶ୍ୱରରୁ ସୁମନା ପରିଡ଼ା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।